ତେଣୁ ଉନିଦ୍ର ଇନ୍ଦ୍ରଦ୍ୟୁମ୍ନ ଯେ ନନ୍ଦିଘୋଷ ଆରୂଢ଼ ହେ। ତେଣୁ ନନ୍ଦିଘୋଷରେ ଆରୂଢ଼ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ଦ୍ୱାଦଶ ଏବଂ ସୁନ୍ଦର ଭାବରେ ଯାଉଛନ୍ତି ଏବଂ ଆଗକୁ ଆଗକୁ ଯାଉଛନ୍ତି, ଆନନ୍ଦରେ ଉତ୍କଣ୍ଠାର ସହିତ ଉଦ୍ଦୀପନା ସହିତ ଯାଉଛନ୍ତି। ସେ ପାଖେ ବଳଭଦ୍ରଙ୍କ ରଥ। ବଳଭଦ୍ର କିଏ ନା ସଂକର୍ଷଣ ଶିରୋପାଣି କାଳନ୍ଦୀ ଭେଦନ ବଳ। ତେଣୁ ବଳଭଦ୍ର, ସେ ବଳଭଦ୍ରଙ୍କ ରଥ ମଧ୍ୟ ଟଣା ହେଉଛନ୍ତି। ବଳଭଦ୍ର ଜଗନ୍ନାଥଙ୍କ ରଥ, ଏପାଖେ ଜଗନ୍ନାଥ, ସେପାଖେ ବଳଭଦ୍ର, ମଝିରେ ମା ସୁଭଦ୍ରିକା। ତେଣୁ କବି କହନ୍ତି, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ଆଜି ଭଗବାନ ଜଗନ୍ନାଥ ମଧ୍ୟ ପଛରେ ଯାଉଛନ୍ତି, ବଳଭଦ୍ରଙ୍କ ରଥ ଆଗରେ ଆଗରେ ଯାଉଛି। ତେଣୁ ସତେ ଯେମିତିକି ଜଗନ୍ନାଥ ଗହଳ ଲଗେଇକି ଯାଉଛନ୍ତି। ସମସ୍ତ ଯେଉଁ ରଥର ଗତି, ରଥ ଯେମିତି ସ୍ୱତଃ ଜନସମାଗମ ଭିତରେ ଧୀରେ ମନ୍ଥର ଗତିରେ, ଧୀରମନ୍ଥର ଗତିରେ ଚାଲିଛି। ସମସ୍ତେ ଆନନ୍ଦ ଉତ୍ସାହର ସହିତ ରଥକୁ ଟାଣୁଛନ୍ତି। ରଥ, ପଥ ଏବଂ ଜଗନ୍ନାଥ ଇଏ ସମସ୍ତ ଏକାକାର ହେଇଛନ୍ତି। ତା ସହିତ ଭକ୍ତମାନଙ୍କର ଉଦ୍ଦୀପନା, ଉତ୍କଣ୍ଠା, ଆଗ୍ରହ ଏବଂ ଇଏ ସବୁ ସତେ ଯେମିତିକି ଏକାକାର ହେଇ ଆନନ୍ଦ ପ୍ରଦାନ କରୁଛି। ସମସ୍ତେ ଉତ୍କଣ୍ଠାର ସହିତ ଭଗବାନଙ୍କ ଦିବ୍ୟ ରଥକୁ ଟାଣିବାରେ ବ୍ୟଗ୍ର। ଇଏ ଯେତେ ସମସ୍ତେ ଅଛନ୍ତି, ଇଏ ଭକ୍ତମାନେ କିଏ ନା ଭକ୍ତମାନେ ହେଉଛନ୍ତି ଅତି ନିକଟତର ଭଗବାନଙ୍କର, ଅତି ଆପଣାର ଭଗବାନଙ୍କ, ଅତି ନିଜର ଭଗବାନଙ୍କର, ଅତି କରୁଣାମୟ ଠାକୁରଙ୍କର। ଏ ଯେଉଁ ରଥ ଟଣା ଆପଣ ଦେଖୁଛନ୍ତି, ସୁନ୍ଦର ଭାବେ ରଥ ଟଣା ହେଉଛନ୍ତି ଜଗନ୍ନାଥଙ୍କ ରଥ। ଇଏ ରଥ ଯେଉଁ ପବିତ୍ରମୟ ରଥ, ଯେଉଁ ଚାରୋଟି ଘୋଡ଼ା ଯେମିତି ଉତ୍କଣ୍ଠିତ ଏବଂ ଆଗ୍ରହର ସହିତ ରହିଛନ୍ତି ଏବଂ ରଥକୁ ଟାଣିବା ପାଇଁ ସମସ୍ତେ ଯେମିତି ବ୍ୟଗ୍ର। ତେଣୁ ଆମେ ଦେଖିବା ଏଇ ଯେଉଁ ଜଗନ୍ନାଥଙ୍କ ରଥ, ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା ହେଉଛି 16 ଏବଂ ଇଏ ରଥର ରକ୍ଷକ ହେଉଛନ୍ତି ଗରୁଡ଼ ଏବଂ ଧ୍ୱଜାଧିପତି ହେଉଛନ୍ତି ହନୁମାନ। ଭଗବାନ ଜଗନ୍ନାଥଙ୍କର ଆୟୁଧ ହେଉଛନ୍ତି ଶଙ୍ଖ, ଚକ୍ର, ଏ ଚନ୍ଦ୍ର ଆଉ ଚକ୍ର ଏବଂ ଶଙ୍ଖ। ଆବରଣ ଯେଉଁ ପ୍ରଭୁଙ୍କର ଆବରଣ ଏ ରକ୍ତ ପୀତ ବର୍ଣ୍ଣର କପଡ଼ା ଆବରଣ। ରଥର ମୂର୍ଦ୍ଧନା ଦେଶ ବା ରଥର ମୂର୍ଦ୍ଧନୀ ଦେବତା ହେଉଛନ୍ତି କଲ୍ୟାଣ ସୁନ୍ଦର। ମା ଶକ୍ତି ହେଉଛନ୍ତି ବିମଳା, ବିରଜା ହେଉଛନ୍ତି ରଥର ଶକ୍ତି। ନବଦେବତା ତ ଅବସ୍ଥାନ କରିଛନ୍ତି। ରଥର ମୂର୍ଦ୍ଧନାର ନାମ ନନ୍ଦୀମୁଖ। ରଥର ଦେବୀ ହେଉଛନ୍ତି ଯୋଗମାୟା। ରଥର ଭୈରବ ହେଉଛନ୍ତି ଏକପାଦ ଭୈରବ। ନନ୍ଦ ଏବଂ କୁବେର ଚାରଣ ରଥର ଏବଂ ରଥର ଏମାନେ ଯକ୍ଷ ଏବଂ ହର୍ଯ୍ୟକ୍ଷ, ରଥ ଗର୍ଭାଧୀଶ୍ୱର ହିରଣ୍ୟ ଗର୍ଭ, ରଥର ଶକ୍ତି ବିମଳା ଆଉ ଉତ୍କର୍ଷିଣୀ କ୍ରିୟା ଯୋଗ, ବିମଳା ଉତ୍କର୍ଷିଣୀ କ୍ରିୟା ଏବଂ ଯେଉଁ ଉତ୍କର୍ଷିଣୀ କ୍ରିୟା ଯୋଗା ଆଜ୍ଞା ଅନୁଜ୍ଞା ପ୍ରଜ୍ଞା ମେଧା, ଇଏ ସମସ୍ତ ରଥର ପଟାରେ ଯେଉଁ ଋଷିମାନେ ବିରାଜମାନ କରିଛନ୍ତି, ସେମାନେ ନାରଦ, ବ୍ୟାସ, ଶୁକ, ପରାଶର, ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର, ଏ ଅଷ୍ଟ ଋଷି ସମସ୍ତେ, ଦେବଳ, ଇଏ ସମସ୍ତେ ବିରାଜମାନ କରିଛନ୍ତି।